ଏବେ ଆସିଲା ବଡ଼ ଖବର, ସାବଧାନ, କରୋନା କରୁଛି ନପୁଂସକ। ଭିଡ଼ିଓ ଶୀଘ୍ର ଦେଖନ୍ତୁ, କେମିତି ରକ୍ଷା ପାଇବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। କରୋନାରୁ ବର୍ତ୍ତିବା ପାଇଁ ଟୀକାକରଣ ବର୍ତ୍ତମାନ ବିଶ୍ୱର ଏକମାତ୍ର ଅସ୍ତ୍ର। ତଥାପି କିଛି ଗୁଜବ ମଧ୍ୟ ଲୋକଙ୍କ ମନରେ ଆଶଙ୍କା ଭରି ଦେଇଛି, ଯେମିତିକି ଟୀକା ନେବା ଦ୍ୱାରା ପୁରୁଷମାନେ ନପୁଂସକ ହୋଇଯାଉଛନ୍ତି। କିନ୍ତୁ ଏହା ଏକ ଭ୍ରମ ବ୍ୟତୀତ ଆଉ କିଛି ନୁହେଁ। ଏଠାରେ କହି ରଖୁଛୁ ଯେ ଏକ ଅଧ୍ୟୟନକୁ ଜଣାପଡ଼ିଛି କି ଟୀକା ନେବା ଦ୍ୱାରା ନୁହେଁ, ବରଂ କରୋନା ପାଇଁ ପୁରୁଷମାନେ ତାଙ୍କର ଅକ୍ଷମତା ହରାଉଛନ୍ତି। ୱାର୍ଲଡ ଜର୍ନାଲ ଅଫ୍ ପୁରୁଷ ହେଲ୍ଥରେ ପ୍ରକାଶିତ ଏକ ଅଧ୍ୟୟନରେ ବୈଜ୍ଞାନିକମାନେ କରୋନାରେ ସଂକ୍ରମିତ ଏବଂ ସଂକ୍ରମିତ ହୋଇନଥିବା ପୁରୁଷଙ୍କ ଟିସୁରେ ଥିବା ଟିସୁକୁ ବିସ୍ତୃତ କରିବା ଭାବେ ବର୍ଣ୍ଣନା କରିଛନ୍ତି। ଅଧ୍ୟୟନରେ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ କରୋନା ଭୂତାଣୁ ଶରୀରର ରକ୍ତ ବାହିକାକୁ କ୍ଷତି ପହଞ୍ଚାଇଥାଏ। ଫଳସ୍ୱରୂପ ଶରୀରରେ ଅନେକ ଅଂଶ ପ୍ରଭାବିତ ହୋଇଥାଏ। ବିଶେଷ କରି ଏହା ପୁରୁଷମାନଙ୍କର ବ୍ୟକ୍ତିଗତ ଅଂଶକୁ ବେଶ୍ ପ୍ରଭାବିତ କରିଥାଏ। ଆମାମି ମିଲନ ସ୍କୁଲ ଅଫ୍ ମେଡିସିନ ବିଶ୍ୱବିଦ୍ୟାଳୟ ପ୍ରଜନନ ୟୁରୋଲୋଜି ପ୍ରୋଗ୍ରାମର ଜଣେ ସହଯୋଗୀ ପ୍ରଫେସର ତଥା ନିର୍ଦ୍ଦେଶକ ଏହି ଅଧ୍ୟୟନରେ ନେତୃତ୍ୱ ନେଇଥିଲେ। ସେ କହିଛନ୍ତି ଯେ ଏହି ଭୂତାଣୁ ପ୍ରତିକୂଳ ଭାବରେ ମଧ୍ୟରୁ ନପୁଂସକତା ହୋଇପାରେ। ଏହି ଅଧ୍ୟୟନ ସେହିମାନଙ୍କ ଉପରେ କରାଯାଇଥିଲା ଯେଉଁମାନେ 6 କିମ୍ବା 8 ମାସ ତଳେ କରୋନାରେ ସଂକ୍ରମିତ ହୋଇଥିଲେ। ରିସର୍ଚ୍ଚରୁ ଜଣାପଡ଼ିଲା କି ସେମାନଙ୍କ ମଧ୍ୟରୁ କାହାରି ପୂର୍ବରୁ ଏପରି ସମସ୍ୟା ନଥିଲା। ତେବେ ଦୁଇ କରୋନା ସଂକ୍ରମିତ ପୁରୁଷଙ୍କ ବ୍ୟକ୍ତିଗତ ଅଂଶର ଭାଇରସ କିଛି ମାତ୍ରାରେ ଥିବା ଜଣାପଡ଼ିଥିଲା।